ବିଧାନସଭାରେ ନବୀନଙ୍କ ବ୍ୟକ୍ତିତ୍ୱ ସଭିଙ୍କୁ ପୁଣି ଆକର୍ଷିତ କରିଛି। ଶପଥ ନେବା ପରେ ଗୃହରେ ଜଣେ ବରିଷ୍ଠ ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ହସ ହସ ମୁହଁରେ ସଭିଙ୍କୁ ହାତ ଯୋଡ଼ି ଶୁଭେଚ୍ଛା ଜଣାଇଥିଲେ। ଠିକ୍ ଏହି ସମୟରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ନବୀନଙ୍କୁ ଦେଖି ନିଜ ଆସନରେ ଛିଡ଼ା ହୋଇ "ମୁଁ ଲକ୍ଷ୍ମଣ ବାଗ, କଣ୍ଟାବାଞ୍ଜି ବିଧାୟକ" ବୋଲି କହିଥିଲେ। ସଙ୍ଗେ ସଙ୍ଗେ ନବୀନ ତାଙ୍କୁ ଅଭିନନ୍ଦନ ଜଣାଇବା ସହ କହିଥିଲେ, "ଓଃ, ୟୁ ଡିଫିଟେଡ୍ ମି।" ନବୀନଙ୍କ ମୁହଁରୁ ଏହି ବାକ୍ୟ ଗଣତନ୍ତ୍ରର ସର୍ବୋଚ୍ଚ ଗୃହରେ ସୁସ୍ଥ ଗଣତନ୍ତ୍ର ପରମ୍ପରାର ନିଦର୍ଶନ ଭାବେ ସଭିଙ୍କ ମନକୁ ଛୁଇଁଥିଲା। ଏହାପରେ ଗୃହର ନେତା, ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ଓ ବିଧାୟକଙ୍କୁ ହାତ ଯୋଡ଼ି ନବୀନ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଗଣ ଓ ବିଧାୟକମାନେ ମଧ୍ୟ ନବୀନଙ୍କ ପ୍ରତି ନିଜର ଭଲ ପାଇବା ଜଣାଇଥିଲେ। ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ 10 ବର୍ଷ ପରେ ବିଧାନସଭାକୁ ଫେରିଛନ୍ତି। ତାଙ୍କ ମନରେ ବି ନିଆରା ଖୁସି ଦେଖିବାକୁ ମିଳିଥିଲା। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ଭାବେ ଶପଥ ନେଇଥିବା ସୁରେଶ ପୂଜାରୀ ପ୍ରଥମ ଥର ପାଇଁ ବିଧାୟକ ଭାବେ ଶପଥ ନେଇଛନ୍ତି। ବିଧାନସଭାକୁ ନେଇ ମଧ୍ୟ ତାଙ୍କ ମନରେ ଅନେକ କଥା। 2004 ପରଠାରୁ 14 ବର୍ଷ ପରେ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହୋଇଥିବାରୁ କଳିକେଶ ସିଂଦେଓଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା।
କିନ୍ତୁ ଅନୁଭବ ଦୃଷ୍ଟିରୁ ପ୍ରଥମ ଦିନ ଆଜି ଥିଲା। ଗୋଟେ ବଡ଼ ପଞ୍ଚାୟତରୁ ଛୋଟ ପଞ୍ଚାୟତକୁ ଆସିକି ପହଞ୍ଚିଲି ମୁଁ। ବଡ଼ ପଞ୍ଚାୟତରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ 5 ବର୍ଷ କାମ କରିବା ପାଇଁ ସୁଯୋଗ ମିଳିଲା। ବଡ଼ ପଞ୍ଚାୟତ, ଚଉଡ଼ା ପଞ୍ଚାୟତ, ଏଇଟା ସତ୍ୟ ଅସତ୍ୟର ଲଢ଼େଇ, ଅନୁଭବୀ ଓ ଅଣ ଅନୁଭବୀଙ୍କର ଲଢ଼େଇ ନୁହଁ।
ପୁଣି ଥରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲି। ମୋତେ ଗୋଟେ ଭଲ ଫିଲିଂ ହେଲା, ମନ ଉଲ୍ଲସିତ ହେଲା ଏବଂ ମୋ ନିର୍ବାଚନ ମଣ୍ଡଳୀ ସହିତ ସାରା ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଲୋକେ ବି ସୁଯୋଗ ଦେଲେ, ଈଶ୍ୱର ବି ଆଶୀର୍ବାଦ ଦେଲେ।
ଓଡ଼ିଶାର ଜନସାଧାରଣ ଯେଉଁ ଜନାଦେଶ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରୁଛୁ ଏବଂ ଯେଉଁ ଭୂମିକା ଦେଇଛନ୍ତି ବିରୋଧୀ ଦଳରେ ବସିବା ପାଇଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବିରୋଧୀ ଦଳ ଭୂମିକା ନିର୍ବାହ କରିବ ଏବଂ ଆମର ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆଗକୁ ବଢ଼ିବୁ।
2004ରେ ମୁଁ ବିଧାୟକ ହେଇଥିଲି, ତାପରେ ମଧ୍ୟ ଦୁଇଥର ସାଂସଦ ହେଇଥିଲି। ଆଉ ଭଲ ଲାଗୁଛି ଓଡ଼ିଶା ବିଧାନସଭାକୁ ଆଉ ଥରେ ଫେରିକରି ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ଲାଗି ସୁଯୋଗ ପାଇଛୁ। ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ୍ ଆମେ ପ୍ଲେ କରିବା। ଇଲେକ୍ଟ୍ରାଲ ଭର୍ଡିକ୍ଟଟା ଆମକୁ ଅପୋଜିସନ ରଖିଛି, ତେଣୁ ଯେଉଁ ଜାଗାରେ ସରକାର ଭୁଲ ତ୍ରୁଟି ବାହାରିବ ତାଙ୍କୁ ଆମେ ମନେ ପକାଇବା, ଆମେ କନଷ୍ଟ୍ରକ୍ଟିଭଲି କାମ କରିବା, ପରନ୍ତୁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ହେବା।
ସପ୍ତଦଶ ବିଧାନସଭାର ପ୍ରଥମ ଦିନ ଶପଥପାଠ ଉତ୍ସବରେ ପ୍ରଥମ ଥର ବିଧାୟକ ହୋଇଥିବା କିଛି ସଦସ୍ୟ ଗୃହକୁ ଆସିବା ପରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ସାଇକେଲରେ ବିଧାନସଭାକୁ ଆସିଥିଲେ। ସେହିପରି ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ବାପା ତଥା ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ବିଧାନସଭା ପରିଚୟପତ୍ର ନେଇ ଗୃହକୁ ଆସିଥିଲେ। ବେଶ୍ କିଛି ସମୟ ବାପାଙ୍କ ପରିଚୟପତ୍ର ଧରି ଭାବବିହ୍ୱଳ ହୋଇଥିଲେ ଉପାସନା। ସେହିପରି ସାମ୍ବାଦିକରୁ ପ୍ରଥମ ଥର ଲାଗି ବିଧାୟକ ହୋଇଥିବା ଗୌତମ ବୁଦ୍ଧ ଦାସ, ଡାକ୍ତରରୁ ବିଧାୟକ ହୋଇଥିବା ଫକୀର ମୋହନ ନାୟକ ଓ ଦେବଗଡ଼ର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବିଧାନସଭା ପ୍ରବେଶ ପଥରେ ମୁଣ୍ଡିଆ ମାରି ଶପଥ ନେଇଥିଲେ।
ମୁଁ ଆଜି ଆସି ମୁଣ୍ଡିଆ ମାରିଲି ଯେ ଆଶୀର୍ବାଦ ହେଉ, ଯେଉଁ ଆଶା ଆକାଂକ୍ଷା ନେଇ ଲୋକମାନେ ମୋତେ ପଠେଇଛନ୍ତି ଏଇ ପବିତ୍ର ଗୃହକୁ, ଆଗାମୀ ଦିନରେ ସମସ୍ତଙ୍କର ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, କମ୍ ସେ କମ୍ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରି ଦେବଗଡ଼କୁ ଆଗକୁ ଆମେ ନେବୁ କେମିତି, ସେଇ ଆଶା ନେଇକରି ମୁଁ ମୁଣ୍ଡିଆ ମାରି ସମସ୍ତଙ୍କଠୁ ଆଶୀର୍ବାଦ ଭିକ୍ଷା ଆଜି ପ୍ରଥମ ଦିନରେ କରୁଛି।
ଯେଉଁ କଥା ନବୀନ ବାବୁ ଆମର ପ୍ରିୟ ନେତା ଆମକୁ କହିଛନ୍ତି ଯେ ଲୋକଙ୍କର ସେବା ଜାରି ରଖିବାକୁ ପଡ଼ିବ, ବିକାଶରେ ବାଧାକୁ ଆମେ ବରଦାସ୍ତ କରିବା ନାହିଁ। ଶାସକ ଦଳରେ ଯିଏ ବସୁନା କାହିଁକି, ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭରସା କରନ୍ତି, ବିଜୁ ଜନତା ଦଳକୁ ଭରସା କରନ୍ତି।
ବାସ୍ ଆମେ ସାଇକେଲକୁ ପ୍ରମୋଟ କରିବା ଏନଭାୟରମେଣ୍ଟାଲ ଇସ୍ୟୁଜ୍ ପାଇଁ, ପ୍ଲସ୍ ଆମର ଟ୍ରାଫିକ୍ର ଯେଉଁ ସମସ୍ୟା ରହିଛି, ପ୍ଲସ୍ ଆପଣ ନିଜେ ଫିଟ୍ ରହିବା ପାଇଁ ବି you need some exercise.
ଏଇ ହାଉସ୍ର ସର୍ବକନିଷ୍ଠ ବିଧାୟିକା ହିସାବରେ ପ୍ରବେଶ କରିଛି ଏବଂ ଶପଥ ଗ୍ରହଣ କରୁଛି। ଏଇଟା ବହୁତ ସୌଭାଗ୍ୟର ବିଷୟ। ତତ୍ସହିତ ମୋ ସ୍ୱର୍ଗତ ପିତା ଯିଏ ଏଇ ହାଉସ୍ର ଜଣେ ମେମ୍ବର ଥିଲେ, ତାଙ୍କର ମଧ୍ୟ 1995, 1995 ମସିହାର ପ୍ରଥମ ଟର୍ମର ID card ନେଇକି ଆସିଛି। ଏଇ କିମ୍ବଦନ୍ତୀ ସାଥିରେ ରଖିଛି। ଭାବୁଛି ବାବାଙ୍କ ଆଶୀର୍ବାଦ ହିଁ ମୋତେ ଏଇ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛି। ବାବାଙ୍କର ନାଁ ରଖିବାର ଅଛି।
ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ନବନିର୍ବାଚିତ ବିଧାୟକଙ୍କ ଶପଥପାଠ ହୋଇଥିଲା। ମନ୍ତ୍ରୀଙ୍କ ଶପଥପାଠ ଉତ୍ସବରେ ସବୁ କ୍ରେଜ୍ ଯେପରି ନବୀନଙ୍କ ଉପରେ ଥିଲା, ଠିକ୍ ସେହିପରି ବିଧାନସଭା ଶପଥପାଠ ଉତ୍ସବରେ ବି ନବୀନ ଆଉ ନବୀନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।